ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ହସ୍ପିଟାଲରେ ଅଛି, କାହିଁକିନା ମୋର ଜଣେ କାକାଙ୍କର ଦେହ ରାତି 1 ବେଳେ ପୁରା ସିରିୟସ୍ ହେଇଗଲା। ତ ତାଙ୍କୁ ନେଇକି ଦେଖିପାରୁଥିବେ ମୋ କାକା, ସେ ପୁରା ହସ୍ପିଟାଲରେ ତାଙ୍କୁ ସାଲାଇନ୍ ଲାଗିଛି। ତାଙ୍କ ଦେହଟା ଟିକେ ହଠାତ୍ ସେ ଖରାପ ହେଇଯିବାରୁ ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ। ରାତି ପ୍ରାୟ ହେଇଯିବ 1 ବେଳେ ନେଇକି ଆସିଲୁ। ତ ଏପଟର ବି କିଛି ପେସେଣ୍ଟ ଥିଲେ, ଦେଖିପାରୁଥିବେ ଏପଟର ବି ପୁରା ପେସେଣ୍ଟ ଅଛନ୍ତି। ତ ଏବେ ରାତି ପ୍ରାୟ ହେଇଯିବ 2ଟା ବେଳେ, ନିଦ ବି ଲାଗିଲାନି। ଦେଖିପାରୁଥିବେ ମୋର ଆଖି ପୁରା ନିଦ ଲାଗିଲାନି। କାକା ବି ତାଙ୍କର ସାଲାଇନ୍ ଚାଲିଛି, ଏବେ ରେଷ୍ଟ ନେଉଛନ୍ତି। ମେଡ଼ିସିନ ବି ଦିଆ ସରିଛି। ଡକ୍ଟର କହିଲେ ହଁ, ଠିକ୍ ଅଛି ଏବେ ତାଙ୍କ ଦେହ, ଆଉ ଅଧଘଣ୍ଟା ପରେ ଆପଣ ଯାଇପାରିବେ। ଏପଟରେ ଦେଖିପାରୁଥିବେ ଜଣେ ଲେଡ଼ିସ୍ଙ୍କର ତାଙ୍କର ଘର ଝଗଡ଼ା ହେବାରୁ ତାଙ୍କୁ ଛୁରୀରେ ତାଙ୍କ ସ୍ୱାମୀ ଆଟାକ୍ କରିଛନ୍ତି। ତ ସେଥିପାଇଁ ଲୋକ ତାଙ୍କର ଭିଡ଼ ହେଇଯାଇଛି। ଦେଖିପାରୁଥିବେ ପୁରା ଭିଡ଼, ତାଙ୍କର ଫ୍ୟାମିଲି ଲୋକ ଆସିଛନ୍ତି।
ଭଲ ଲାଗୁଛି ତ?
ଭଲ ଲାଗୁଛି ଟିକେ।
ଭଲ ପେଟ ଫେଟ ଠିକ ଲାଗୁଛି ତ? ଠିକ ଅଛି ତ ପୁରା?
କରିବ ଆସ୍ତେ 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 ଆସ୍ତେ।
କିସଟା?
ପେଟ ଭୁଲକୁ ଲାଗୁଛି।
ହଁ, ସେଟା ଠିକ ହେଇଯିବ।
ଟିକେ ଝାଡ଼ା ଗୋଡ଼ କାଟି କାଟି ହେଲା।
ବର୍ତ୍ତମାନ ଆମେ ଚାଲିଲୁ ସୁବ୍ରାକାକୁ ନେଇ। ଏତେ ରାତିରେ ହସ୍ପିଟାଲ କିସ ପାଇଁ ଆଇଛୁ କହ?
କିଏ?
କିଏ ନୁହେଁ, ତ ଭିଡିଓଟା ବନାଣି ଆଉ। କିସ ପାଇଁ ଆଇଛୁ ଏତେ ରାତିରେ ହସ୍ପିଟାଲ?
ଦାଦାକୁ ନେଇକି ଆସିছে।
ମାନେ ମୋ କାକାକୁ ନେଇକି ଆସିଛି, ୟାଙ୍କ ବଡ ଭାଇକି। ରାତି ଏତେ ହେଲାନି
2:30।
ତ ତାଙ୍କୁ ହସ୍ପିଟାଲ ଆଡମିସନ କରି ଏବେ ଖାଦ୍ୟ କୋଉଠି ଖାଇବା କେଠି ମିଳିବନି। ହଁ, ଏଠି ମିଳିବନି, ପୁରା ଦୋକାନ ବନ୍ଦ।
ଖୋଲା ଅଛି। ହଁ।
ଡକ୍ଟର କହିଲେ କି କିଛି ଖାଇବା ଆଣିକି ଦିଅନ୍ତୁ। ତ ଖାଇବା ଆଣିକି ଦେଲା ପରେ ମେଡ଼ିସିନ ଖାଇବେ। ତ ଏତେ ରାତି ବି ହେଇଯାଇଥିଲା।
2:30।
ତ ଦୋକାନ ବି ବନ୍ଦ ଥିଲା, ମାତ୍ର ଗୋଟେ ଦୋକାନ ଖୋଲା ଥିଲା। ତ ସେଠି ଆମେ ଗଲୁ, ତ ଗୋଟେ ନାସ୍ତା ପ୍ୟାକେଟ୍ ନେଇକି ଆସିଲୁ। ନେଇକି ଆସିଲା ପରେ
ଗାଡ଼ି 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 ଦଶ ମାରି।
ତ କଣ କଣ କହିବୁ କହ?
ନା, ଦସ୍ତଖତ ମାରିକି ଇଏ ଡିସଚାର୍ଜ କରି ଆଣିଛି।
ଏବେ ଟାଇମ୍ ହେଇଛି ମୋର 2ଟା ବାହାରିଲା। ତ ଏବେ 2:40ରେ ଆମକୁ ଡିସଚାର୍ଜ କଲେ।
କଲେ।
ଆମେ ଏବେ ଗଲୁ ଘରକୁ। ଏବେ ଠିକ ଲାଗୁଛି ତ ସେଟା?
ହଁ।
ଇଏ ମୋ କାକା, ୟାଙ୍କୁ ହିଁ ଆଡମିସନ କରାହେଇଥିଲା। ତୁ କହ, ତୁ କିସ କହୁଛୁ କହ।
ଡିସଚାର୍ଜ କରି ଆଣତେ କହିଲେ କରି ଆଣିଲେ।
ଓ, ତାହେଲେ ଠିକ ଅଛି।
ନେଇ
ତ ଅସୁବିଧା ହେଲେ ସକାଳେ ଆସିବା। ଆଉ ଆମେ ଅସୁବିଧା ଯଦି ହୁଏ ପୁଣି ସକାଳେ ଆସିବା ହସ୍ପିଟାଲ, ଆସିକି ଦେଖେଇବା ଆଉ।
ହଁ।